ଓଁ ଶ୍ରୀ ସାଇନାଥାୟ ନମଃ। ଆଜି ଶ୍ରୀ ସାଇ ସତ୍ଚରିତ୍ରର 51 ଅଧ୍ୟାୟରେ ଶୁଣିବା ତିନି ଭକ୍ତଙ୍କର କାହାଣୀ। ଶ୍ରୀ ସାଇଚରିତ ଶ୍ରବଣ କଲେ ଉଭୟ ଶ୍ରୋତା ଓ ବକ୍ତା ପବିତ୍ର ହୋଇଥାନ୍ତି। ଶ୍ରୋତାମାନଙ୍କର କର୍ଣ୍ଣ ପବିତ୍ର ହେଉଥିବା ବେଳେ ବକ୍ତାଙ୍କର ମୁଖ ପବିତ୍ର ହୋଇଥାଏ। ଏହି ଅଧ୍ୟାୟରେ ଶ୍ରୋତାମାନଙ୍କ ଉଦ୍ଦେଶ୍ୟରେ ବାବାଙ୍କର ତିନି ଜଣ ଭକ୍ତଙ୍କ ସମ୍ବନ୍ଧରେ ବର୍ଣ୍ଣନା ହେବ। ଏହା ନିଶ୍ଚିନ୍ତ ଭାବରେ ଗୁରୁଙ୍କର ଶିଷ୍ୟମାନଙ୍କୁ ସନ୍ତୁଷ୍ଟ କରିବ। ପ୍ରଥମେ ଆମେ ହରି ସୀତାରାମ ଦୀକ୍ଷିତ ବା କାକା ଦୀକ୍ଷିତଙ୍କ ସମ୍ପର୍କରେ ଜାଣିବା। ସେ ତାଙ୍କ ଆଦ୍ୟ ଜୀବନରେ ସୁଖ୍ୟାତି ଅର୍ଜନ କରିଥିଲେ। ସିଏ 1909 ମସିହା ପର୍ଯ୍ୟନ୍ତ ସାଇଙ୍କର ନାମ ସୁଦ୍ଧା ଜାଣିନଥିଲେ। ବିଶ୍ୱବିଦ୍ୟାଳୟ ପଢ଼ା ଶେଷରେ ବହୁ ବର୍ଷ ପରେ ଥରେ ହଠାତ୍ ଦୀକ୍ଷିତଙ୍କର ତାଙ୍କ ପୁରୁଣା ବନ୍ଧୁ ନାନା ଚାନ୍ଦୋରକରଙ୍କ ସହ ଲୋନାଭେଲାରେ ଭେଟ ହୁଏ। ଭଲମନ୍ଦ କଥାବାର୍ତ୍ତା ବେଳେ ଦୀକ୍ଷିତ ଲଣ୍ଡନରେ ଘଟିଥିବା ତାଙ୍କ ଟ୍ରେନ୍ ଦୁର୍ଘଟଣା କଥା କହିଥିଲେ। ଥରେ ସେଠାରେ ଟ୍ରେନରେ ଚଢ଼ିଲା ବେଳେ ଗୋଡ଼ ଖସିଯିବାରୁ ସେ ଆଘାତପ୍ରାପ୍ତ ହୋଇ ଛୋଟା ହୋଇଯାଇଥିଲେ। ଅନେକ ଚିକିତ୍ସା ପରେ ବି ସେ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇନଥିଲେ। ଏହାପରେ ନାନା କାକାଙ୍କୁ ତାଙ୍କ ଗୁରୁ ଶ୍ରୀ ସାଇଙ୍କୁ ଦର୍ଶନ କରିବାକୁ ପ୍ରବର୍ତ୍ତାଇଥିଲେ। ଶ୍ରୀ ଚାହିଁଲେ ସେ ତୁମର ଛୋଟାପଣ ସଙ୍ଗେ ସଙ୍ଗେ ଦୂର କରିଦେବେ ବୋଲି ନାନା କହିଥିଲେ। ଯଦି ତୁମେ ତାଙ୍କ ଲୋକ ନୁହଁ, ତେବେ ତୁମେ ତାଙ୍କ ଦର୍ଶନ ପାଇବ ନାହିଁ। ସେ ଚାହିଁଲେ ତୁମେ ଆପେ ଆପେ ଯିବ। ଦୀକ୍ଷିତ ଉତ୍ତର ଦେଇଥିଲେ, ମୁଁ ନିଶ୍ଚିନ୍ତ ବାବାଙ୍କ ଦର୍ଶନ କରିବାକୁ ଯିବି, କିନ୍ତୁ ମୁଁ ମୋର ଗୋଡ଼ ବିଷୟ କାହିଁକି ମାଗିବି? ମୋର ମନର ସ୍ଥିରତା ଓ ଶାନ୍ତି ପାଇଁ ପ୍ରାର୍ଥନା କରିବି। ମୋର ମନର କ୍ଷତ ଦୂର ପାଇଁ ତୁମ ଗୁରୁଙ୍କୁ ପ୍ରାର୍ଥନା କରିବି। କିଛି ଦିନ ପରେ କାକା ନିଜର ନିର୍ବାଚନ କାମରେ ଅହମ୍ମଦନଗର ଆସିଥିଲେ। ସେ ତାଙ୍କ ବନ୍ଧୁ କାକା ମିରକରଙ୍କ ଘରେ ଅତିଥି ହୋଇଥିଲେ। ତାଙ୍କର ନିର୍ବାଚନ କାମ ସରିବା ପରେ ସେ ଶିରିଡ଼ି ଯିବାକୁ ଭାବି ମିରକରଙ୍କୁ କହିଲେ। ସେ କାହା ସହିତ ଯିବେ ଚର୍ଚ୍ଚା ବେଳକୁ ସଂଯୋଗବଶତଃ ଶ୍ୟାମା ତାଙ୍କ ଶାଶୁଙ୍କ ଦେହ ଖରାପ ଶୁଣି ସେଠିକି ଆସିଥିଲେ। ଶାଶୁଙ୍କ ଅବସ୍ଥା ଭଲ ଥିବାରୁ ଶ୍ୟାମାଙ୍କ ସହ ସେହି ରାତିରେ ରେଳରେ ଶିରିଡ଼ି ଯିବାକୁ ସ୍ଥିର ହେଲା। ଏହା ସ୍ଥିର ହେବା ପରେ କାକା ମିରକରଙ୍କ ପୁଅ ବାଲା ସାହେବ ବାବାଙ୍କର ଏକ ପ୍ରତିଛବି ଆଣି ସେ ଦୁହିଁଙ୍କୁ ଶିରିଡ଼ି ନେବାକୁ ଅର୍ପଣ କଲେ। ଏହି ଫଟୋଟିର କାଚ ଭାଙ୍ଗି ଯାଇଥିବାରୁ ଏହା ମେଘା ମିରକରଙ୍କୁ ମରାମତି ପାଇଁ ଦେଇଥିଲେ। ଏହି ଫଟୋଟିକୁ ଦେଖି ଦୀକ୍ଷିତ ଖୁସିରେ ଆତ୍ମହରା ହୋଇଯାଇଥିଲେ। ସେହି ରାତିରେ ଫଟୋଟିକୁ ଧରି ଶ୍ୟାମା ଓ କାକା ରେଳ ଷ୍ଟେସନକୁ ଯାଇଥିଲେ। ଦ୍ୱିତୀୟ ଶ୍ରେଣୀ ଡବାରେ ଅସମ୍ଭବ ଭିଡ଼ ଦେଖି ଦୁହେଁ ଯାଇପାରିବେନି ବୋଲି ଭାବିବା ବେଳକୁ ଦୀକ୍ଷିତ ଟ୍ରେନ୍ର ଗାର୍ଡ଼ ସାହେବଙ୍କୁ ଦେଖିଲେ, ଯିଏକି ତାଙ୍କର ପୁରୁଣା ଚିହ୍ନା ଥିଲେ। ଗାର୍ଡ଼ ସେ ଦୁହିଁଙ୍କୁ ଯାତ୍ରା ପ୍ରଥମ ଶ୍ରେଣୀ ଡବାରେ କରିଦେଲେ। ବାଟରେ ଶ୍ୟାମା କାକାଙ୍କୁ ବାବାଙ୍କ ଅମୃତୋପମ କାହାଣୀ ଶୁଣାଉଥିଲେ। କୋପରଗାଁ ଷ୍ଟେସନରେ ରେଳରୁ ଓହ୍ଲାଇଲା ପରେ ସେ ଦୁହେଁ ସେଠି ନାନା ଚାନ୍ଦୋରକରଙ୍କୁ ଦେଖିଥିଲେ। ଦୀକ୍ଷିତ ନାନାଙ୍କୁ ଅକସ୍ମାତ ସେଠାରେ ଦେଖି ବହୁତ ଖୁସି ହେଲେ। ଗୋଦାବରୀରେ ସ୍ନାନ ସାରି ତିନିହେଁ ଟାଙ୍ଗାରେ ଶିରିଡ଼ି ଗମନ କରିଥିଲେ। ଶ୍ରୀ ସାଇଙ୍କୁ ଦର୍ଶନ ପରେ କାକାଙ୍କ ହୃଦୟ ବିଗଳିତ ହୋଇଯାଇଥିଲା। ଆନନ୍ଦର ବନ୍ୟାଜଳ ଭାଙ୍ଗି ଚକ୍ଷୁ ଲୋତକରେ ପରିପୂର୍ଣ୍ଣ ହୋଇଥିଲା। ଶ୍ରୀ ସାଇ ଦୀକ୍ଷିତଙ୍କୁ କହିଥିଲେ, ମୁଁ ତୁମକୁ ଅପେକ୍ଷା କରିଥିଲି। ତୁମକୁ ଆଣିବା ପାଇଁ ଶ୍ୟାମାକୁ ଅହମ୍ମଦନଗର ପଠାଇଥିଲି। ଦୀକ୍ଷିତ ତାଙ୍କ ଉଦ୍ଦେଶ୍ୟ ସାଧନ ହୋଇଛି ବୋଲି ଜାଣି ସେ ବାବାଙ୍କ ପାଦକୁ କୁଣ୍ଢାଇ ଧରିଥିଲେ। ପରେ ସେ ଶ୍ରୀ ସାଇଙ୍କର ସମ୍ପୂର୍ଣ୍ଣ କୃପାଲାଭ କରିଥିଲେ ଓ ଶ୍ରୀ ସାଇଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଦେଇଥିଲେ। ଶ୍ରୀ ସାଇ ମଧ୍ୟ ନିଜର ଭକ୍ତଙ୍କର ମର୍ଯ୍ୟାଦା ରକ୍ଷା କରିଥାନ୍ତି। ଶ୍ରୀ ସାଇ ଥରେ କାକାଙ୍କୁ ମୃତ୍ୟୁକୁ ଭୟ ନ କରିବାକୁ କହିଥିଲେ, ମୁଁ ତୁମକୁ ଆଖି ପିଛୁଳାକେ ବିମାନରେ ବସାଇ ନେଇଯିବି। ପ୍ରକୃତରେ ତାହା ହିଁ ଘଟିଥିଲା। ରେଳଯାତ୍ରା ସମୟରେ ବାବାଙ୍କ ବିଷୟ ଚର୍ଚ୍ଚା କରୁ କରୁ ହଠାତ୍ ହିମଦଙ୍କ ଦେହରେ ଆଉଜି ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଏହା 1926 ମସିହା ଜ୍ୟେଷ୍ଠ ମାସ କୃଷ୍ଣ ଏକାଦଶୀ ତିଥି ଥିଲା। ସେ ଶ୍ରୀ ସାଇଙ୍କ ଚରଣରେ ଲୀନ ହୋଇଯାଇଥିଲେ। ବର୍ତ୍ତମାନ ଦ୍ୱିତୀୟ ଭକ୍ତ ନାନ୍ଦେଦ ବାସିନ୍ଦା ଓକିଲ ପୁଣ୍ଡଲିକ ରାଓଙ୍କ କଥା ଶୁଣିବା। ଥରେ ରାଜମହେନ୍ଦ୍ରରେ ମହାଯୋଗୀ ବାସୁଦେବ ସରସ୍ୱତୀ ଡେରା ପକାଇଥିଲେ। ପୁଣ୍ଡଲିକ ତାଙ୍କ ସାଙ୍ଗମାନଙ୍କ ସହ ସ୍ୱାମୀଜୀଙ୍କର ଦର୍ଶନ କରିବାକୁ ଯାଇଥିଲେ। ସେଠାରେ କଥାବାର୍ତ୍ତା ବେଳେ ଶିରିଡ଼ି ବିଷୟ ଉଠିଥିଲା। ଶ୍ରୀ ସାଇଙ୍କ ନାମ ଶୁଣିଲା ପରେ ସ୍ୱାମୀଜୀ ଯୋଡ଼ ହସ୍ତରେ ପ୍ରଣାମ କରିଥିଲେ ଓ କହିଥିଲେ, ସେ ମୋର ଭାଇ।
ମୋର ତାଙ୍କ ପ୍ରତି ଶ୍ରଦ୍ଧା ରହିଛି। ତା ସହିତ ସେ ଗୋଟିଏ ନଡ଼ିଆ ଆଣି ପୁଣ୍ଡଲିକଙ୍କ ହାତରେ ଦେଇ କହିଥିଲେ, ତୁମେ ଶିରିଡ଼ି ଗଲେ ମୋ ଭାଇଙ୍କୁ ମୋର ଏହି ନଡ଼ିଆଟି ଭକ୍ତିଭରେ ଅର୍ପଣ କରିଦେବ। ଏହି ଘଟଣାର ପାଖାପାଖି ଏକ ମାସ ପରେ ପୁଣ୍ଡଲିକ ତାଙ୍କ ଚାରି ବନ୍ଧୁ ସହ ଶ୍ରୀ ସାଇଙ୍କ ଦର୍ଶନରେ ଶିରିଡ଼ି ଯାତ୍ରା କରିଥିଲେ। ସେମାନେ ବିଭିନ୍ନ ଫଳମୂଳ ସହ ସ୍ୱାମୀଜୀଙ୍କ ଦେଇଥିବା ନଡ଼ିଆଟିକୁ ମଧ୍ୟ ନେବାକୁ ଭୁଲି ନଥିଲେ। ସେମାନେ ମନମାଡ଼ରେ ଓହ୍ଲାଇଥିଲେ। ସେଠାରେ ଶୋଷ ଲାଗିବାରୁ ପାଖ ଝରଣାରୁ ପାଣି ପିଇବାକୁ ଯାଇଥିଲେ। ସେଠାରେ ମଧ୍ୟ ପାଣି ପକାଇ ଚୂଡ଼ା ଖାଇଲା ବେଳକୁ ତାହା ପାଟିକୁ ଭଲ ନ ଲାଗିବାରୁ ପାଖରେ ଥିବା ନଡ଼ିଆ ଭାଙ୍ଗି ଚୂଡ଼ା ଖାଇଥିଲେ। ସେମାନେ ଯେଉଁ ନଡ଼ିଆଟିକୁ ଭାଙ୍ଗିଥିଲେ, ତାହା ସ୍ୱାମୀଜୀଙ୍କ ପ୍ରଦତ୍ତ ନଡ଼ିଆ ଥିଲା ବୋଲି କାହାର ଖିଆଲ ନଥିଲା। ପରେ ପୁଣ୍ଡଲିକ ଜାଣିବା ପରେ ନିଜକୁ ଦୋଷୀ ଭାବିଥିଲେ। ସେ ଯାହା ହେଉ, ଶିରିଡ଼ିରେ ପହଞ୍ଚି ବାବାଙ୍କ ଦର୍ଶନକୁ ଗଲାବେଳେ ନିଜ ଚକ୍ଷୁରୁ ଆନନ୍ଦାଶ୍ରୁ ବହିଯାଇଥିଲା। ବାବା ସେହି ସମୟରେ ପୁଣ୍ଡଲିକଙ୍କୁ କହିଥିଲେ, ତୁମେ ମୋ ଭାଇଙ୍କ ନିକଟରୁ ଆଣିଥିବା ପଦାର୍ଥ ମୋତେ ଦେଲ ନାହିଁ। ସେତେବେଳେ ପୁଣ୍ଡଲିକ ବାବାଙ୍କ ପାଦ ଧରି କ୍ଷମା ମାଗି ଯାହା ଯାହା ଘଟିଥିଲା ସତ କଥା କହିଦେଲେ ଓ ନିଜକୁ ଦୋଷୀ ବୋଲି ସ୍ୱୀକାର କଲେ। ପୁଣ୍ଡଲିକ ଆଉ ଗୋଟିଏ ନଡ଼ିଆ ଆଣିବାକୁ ଗଲାବେଳେ ଶ୍ରୀ ସାଇ ତାଙ୍କୁ ବାରଣ କରିଥିଲେ। ତାପରେ ଶ୍ରୀ ସାଇ ହସି ହସି କହିଥିଲେ, ତୁମେ ବ୍ୟସ୍ତ ହୁଅ ନାହିଁ, ତୁମ୍ଭେମାନେ ମଧ୍ୟ ମୋର ସନ୍ତାନ। ତୁମେ ନଡ଼ିଆ ଖାଇବା ଯାହା, ମୋତେ ଅର୍ପଣ କରିବା ମଧ୍ୟ ସେଇଆ। ମୁଁ ତାକୁ ଗ୍ରହଣ କରିଛି ବୋଲି ବିଶ୍ୱାସ କର। ନଡ଼ିଆ ନ ପାଇବା ଏକ ବାହାନା ଥିଲା। ସେହି ବାହାନାରେ ଚିନ୍ତାଗ୍ରସ୍ତମାନଙ୍କ ଲାଘବ ପାଇଁ ଉପଦେଶ ଦିଆଯାଇଥିଲା। ଏହା ଫଳରେ ଯାହା ମନରେ ଗର୍ବ ଥିଲା, ସେମାନେ ଅହଂଶୂନ୍ୟ ହୋଇଥିଲେ। ଏବେ ତୃତୀୟ ଭକ୍ତ ବାନ୍ଦ୍ରାର ସାନ୍ତାକ୍ରୁଜ ସହରର ବାଲାରାମ ଧୁରନ୍ଧରଙ୍କ ଅନୁଭୂତି ଶୁଣନ୍ତୁ। ତାଙ୍କର ସବୁ ଭାଇଙ୍କର ସନ୍ଥଙ୍କ ପ୍ରତି ଭକ୍ତି ଥିଲା। ସେମାନଙ୍କର ଶ୍ରୀରାମଙ୍କ ଉପରେ ଦୃଢ଼ ଆସ୍ଥା ଥିଲା। ସେମାନଙ୍କର ପରିବାରର ସମସ୍ତେ ନିରାଡ଼ମ୍ବର ଚଳଣି ସହ ସତ୍ ଆଚରଣରେ ବ୍ରତୀ ଥିଲେ। ବାଲାରାମ ବିଠଲଙ୍କର ଭକ୍ତ ଥିଲେ। ସେ ଜଣେ ପ୍ରଖ୍ୟାତ ଓକିଲ ଥିଲେ। ସବୁ ଭାଇ ଉଚ୍ଚ ପଦବୀରେ ଥିଲେ ମଧ୍ୟ ସତ୍ ଓ ନ୍ୟାୟପର ଥିଲେ। 1912 ମସିହା ଏପ୍ରିଲ ମାସରେ ବାଲାରାମ ଭାଇମାନଙ୍କ ସହିତ ଶିରିଡ଼ିକୁ ବାବାଙ୍କ ଦର୍ଶନରେ ଆସିଲେ। ସେମାନଙ୍କ ଆଗମନ ପୂର୍ବରୁ ବାବା ପ୍ରକାଶ୍ୟରେ କହିଥିଲେ, ଆଜି ମୋ ଦରବାରକୁ ଅନେକ ଅତିଥି ଆସୁଛନ୍ତି। ସେମାନେ ବାବାଙ୍କ ଦର୍ଶନ ସମୟରେ ଅନ୍ୟମାନଙ୍କ ଠାରୁ ଏହି କଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ସେମାନଙ୍କ ଶିରିଡ଼ି ଆସିବା କଥା ସେମାନେ ଅନ୍ୟ କାହାକୁ କହିନଥିଲେ। ବାବାଙ୍କୁ ଦର୍ଶନ ପରେ ସେମାନଙ୍କର ବାବାଙ୍କ ପ୍ରତି ଅତିଶୟ ଭକ୍ତି ଓ ଶ୍ରଦ୍ଧାଭାବ ଜାଗ୍ରତ ହୋଇଥିଲା। ଅପରାହ୍ନରେ ଦର୍ଶନ ସମୟରେ ଏକ ଅଲୌକିକ ଘଟଣା ଘଟିଲା। ବାଲାରାମ ବାବାଙ୍କର ପାଦ ଘଷିବା ସମୟରେ ବାବା ଚିଲମ ଟାଣି ବାଲାରାମଙ୍କୁ ଟାଣିବା ପାଇଁ ଦେଇଥିଲେ। ବାଲାରାମ ଧୂମପାନ କରୁନଥିଲେ ବି ବାବାଙ୍କ ପ୍ରସାଦ ଭାବି ଚିଲମରେ କେତେ ଦମ ଟାଣି ଦେଇଥିଲେ। ତାଙ୍କର ବହୁଦିନରୁ ଆଜମା ରୋଗ ଥିଲା। ବିଭିନ୍ନ ଚିକିତ୍ସା କରି ମଧ୍ୟ ତାହା ଭଲ ହେଉନଥିଲା। ସେ ସଦାବେଳେ କାଶୁଥିଲେ। କିନ୍ତୁ ଚିଲମ ଟାଣିବା ପରଠାରୁ ତାଙ୍କର କାଶ ବନ୍ଦ ହୋଇଗଲା ଓ ଆଜମା ଭଲ ହୋଇଯାଇଥିଲା। କିନ୍ତୁ ପରେ ଗୋଟିଏ ଥର ବାଲାରାମ ନିଜ ଘରେ ବାନ୍ଦ୍ରାରେ ଥିଲାବେଳେ କାଶ ହୋଇଥିଲା। ଯେଉଁଦିନ ଶିରିଡ଼ିରେ ବାବା ଦେହତ୍ୟାଗ କଲେ, ଠିକ୍ ସେହିଦିନ ତାଙ୍କର କାଶ ହୋଇଥିଲା। ବାବାଙ୍କ ମରଶରୀର ତ୍ୟାଗର ସୂଚନା ବାବା ତାଙ୍କର ଭକ୍ତଙ୍କୁ ଏହିପରି ଦେଇଥିଲେ। ଧୁରନ୍ଧର ଭାଇମାନେ ଶିରିଡ଼ି ଯାତ୍ରା ବେଳେ ବାବାଙ୍କର ଚଭାଡ଼ି ଯାତ୍ରାର ଆନନ୍ଦ ନେଇଥିଲେ। ସେହି ସମୟରେ ବାବାଙ୍କ ରୂପ ଠିକ୍ ବିଠଲ ପାଣ୍ଡୁରଙ୍ଗାଙ୍କ ମୂର୍ତ୍ତି ସଦୃଶ୍ୟ ପ୍ରତୀୟମାନ ହୋଇଥିଲା। ବାଲାରାମ ସେହି ଦୃଶ୍ୟ ଦେଖି ସ୍ତମ୍ଭୀଭୂତ ହୋଇଯାଇଥିଲେ। ସାର କଥା, ଯେଉଁମାନଙ୍କ ମନରେ ଆଦୌ ଗର୍ବ ନଥାଏ, ସେମାନେ ଆଧ୍ୟାତ୍ମିକତା ଲକ୍ଷ୍ୟ ପ୍ରାପ୍ତିର ଯୋଗ୍ୟ ହୋଇଥାନ୍ତି ଓ ସହଜରେ ଭବସାଗର ପାରି ହୋଇଥାନ୍ତି। ବିଶ୍ୱାସେ ମିଳଇ ହରିପରି ନିଜର ଭକ୍ତଙ୍କୁ ଶ୍ରୀ ସାଇ ଭକ୍ତ ଚାହିଁବା ପ୍ରକାରେ ଦର୍ଶନ ଦେଇଥାନ୍ତି। ଓଁ ଶ୍ରୀ ସଦ୍ଗୁରୁ ସାଇନାଥାୟ ନମଃ। ହେ ପ୍ରଭୁ, ସଂସାରର ସକଳ ପ୍ରାଣୀଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ମୋର ଆପଣଙ୍କ ପାଖେ କୋଟି କୋଟି ନିବେଦନ।